ହରାଇ ବାଇକ୍ ଦୁର୍ଘଟଣା, ବାପା ସହ ତିନି ଶିଶୁ ଆହତ, ଜଣେ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାପଡ଼ପଙ୍କା ଗାଁ ନିକଟରେ। ଶୁଖିଲା ଆମ୍ବ ଗାଁ ନିକଟରୁ ଚାପଡ଼ପଙ୍କା ଗାଁକୁ ବାପାଙ୍କ ସହ ଚାରି ପୁଅ ଝିଅ ଏକ ଭୋଜିରେ ଯୋଗଦେବା ପାଇଁ ଯିବା ସମୟରେ ଅନ୍ୟ ଏକ ବାଇକ୍ ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ସେଥିମଧ୍ୟରୁ ଗୋଟେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର।